ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଲଖିମପୁର ଖେରି ହିଂସା ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। କାଲି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ। କୋର୍ଟ ଜାଣିବାକୁ ଚାହିଁଛନ୍ତି କାହା ବିରୁଦ୍ଧରେ ଏଫଆଇଆର୍ ହୋଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି। 4 ଚାଷୀଙ୍କ ସମେତ ମୃତ ସମସ୍ତ 8 ଜଣଙ୍କ ସମ୍ପୂର୍ଣ୍ଣ ବିବରଣୀ ମାଗିଛନ୍ତି ଖଣ୍ଡପୀଠ। ଶୁଣାଣି ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା। ସିଜେଆଇ କହିଥିଲେ, ସଠିକ୍ ଭାବେ ଏଫଆଇଆର୍ ରୁଜୁ ହେଉନି କି ସଠିକ୍ ତଦନ୍ତ ହେଉନାହିଁ। ୟୁପି ସରକାର କୋର୍ଟକୁ କହିଥିଲେ ଏଫଆଇଆର୍ ରୁଜୁ ହୋଇଛି, ମାମଲାର ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ ହୋଇଛି। ଆଲାହାବାଦ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପ୍ରଦୀପ କୁମାର ଶ୍ରୀବାସ୍ତବଙ୍କୁ କମିଶନ ନିଯୁକ୍ତ କରିଛନ୍ତି ଉତ୍ତରପ୍ରଦେଶ ସରକାର।
सुप्रीम कोर्ट ने कहा कि ये जो है मर्डर जैसा गंभीर इशू है और इसको देखते हुए उन्होंने राज्य सरकार से कहा कि अब तक आपने क्या कार्रवाई की है, कितने लोग शामिल थे, कौन गिरफ्तार हुआ, क्या कार्रवाई की, वो हमको स्टेटस में कल आप जो है।
ସୁପ୍ରିମକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିବା ପରେ ଲଖିମପୁର ହିଂସାକୁ ନେଇ ୟୁପି ସରକାର ତତ୍ପର। ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ହିଂସାକାଣ୍ଡର 4 ଦିନ ପରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଲବକୁଶ ରାଣା ଏବଂ ଆଶିଷ ପାଣ୍ଡେ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ଘନିଷ୍ଠ ସହଯୋଗୀ। ଆଶିଷ ମିଶ୍ରଙ୍କୁ ସମନ କରିଛି ୟୁପି ପୋଲିସ। ଅଧିକ ଗିରଫଦାରୀ ପାଇଁ ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଥିବା ଲକ୍ଷ୍ନୌ ପୋଲିସ ସୂଚନା ଦେଇଛି।
इन दो लोगों से पूछताछ अभी जारी है। ये बहुत सारी इंफॉर्मेशन हमें उपलब्ध करा रहे हैं और यथाशीघ्र इनके रोल को तस्दीक करते हुए आगे की ऑफिशियल कार्रवाई की जाए। मेन अक्यूज को भी हम आज सबपीना भेज रहे हैं। We are summoning him for questioning and हम उनका बयान दर्ज करेंगे और उसके आधार पर हम आगे एविडेंसेस कलेक्ट कर रहे हैं।
ସେପଟେ ୟୁପି ସରକାରଙ୍କ ଅନୁମତି ପରେ ଲଖିମପୁରକୁ ବିରୋଧୀ ନେତାଙ୍କ ଧାଡ଼ି ଲାଗିବା ଆରମ୍ଭ ହୋଇଛି। ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀଙ୍କ ସହିତ ଲଖିମପୁର ଯାଉଛନ୍ତି ପଞ୍ଜାବ ପିସିସି ମୁଖ୍ୟ ନବଜୋତ ସିଂ ସିଦ୍ଧୁ। ହରିୟାଣା ଉତ୍ତରପ୍ରଦେଶ ସୀମାରେ ତାଙ୍କ ପଦଯାତ୍ରାକୁ ଅଟକାଇଛି ପୋଲିସ। ଗତକାଲି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପରେ ଆଜି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଖେରି ଯାଇଥିଲେ।
झांसी में पुष्पेंद्र को पुलिस ने ही मारा, इनकाउंटर हुआ, आज तक न्याय परिवार को नहीं मिला, अभी तक उसके परिवार को न्याय नहीं मिला और जिन पे आरोप है वो फरार हैं। क्या आप बिना पुलिस के फरार रह सकते हैं? एक आईपीएस जिसपे आरोप है कि उसने कुछ ये वसूली को लेकर के एक की हत्या हुई, जिसमें आज आईपीएस नहीं पकड़ा गया, वो फरार है। यहाँ भी जो नामजद हैं वो गृह राज्य मंत्री के परिवार के बेटे हैं, तो क्या उम्मीद करते हो सरकार न्याय करेगी इन पर?
हम सब परिवारों के साथ मिले कल। तीनों परिवारों ने एक ही चीज़ की कही, हमें मुआवजा से कोई मतलब नहीं है, हमें न्याय चाहिए, मंत्री को बर्खास्त करना चाहिए और जिसने ये किया है, जो भी अपराधी है, उसको गिरफ्तार करना चाहिए।
ସେପଟେ ଖେରି ହିଂସା ଟ୍ୱିଟ୍ ପାଇଁ ବରୁଣ ଗାନ୍ଧୀଙ୍କୁ ସାଇଡ୍ କଲା ବିଜେପି। ବରୁଣ ଗାନ୍ଧୀ ଏବଂ ତାଙ୍କ ମା ମେନକା ଗାନ୍ଧୀଙ୍କୁ 80 ଜଣିଆ ଜାତୀୟ କାର୍ଯ୍ୟକାରିଣୀରୁ ବାଦ୍ ଦେଇଛି ଦଳ। ଏକମାତ୍ର ବିଜେପି ନେତା ଭାବେ ଖେରି ହିଂସା ଉପରେ ସ୍ୱର ଉଠାଇଥିଲେ Varun Gandhi. Bureau report, Kalinga TV.